ଏ ଦୁନିଆରେ ପ୍ରତ୍ୟେକ ଲୋକ ଚାହେଁ ସଫଳତା। ତା ଜୀବନରେ ସଫଳତା ଆସୁ, ଅର୍ଥ ଆସୁ, ମାନ ସମ୍ମାନ ଆସୁ, ସବୁ ଜିନିଷ ସହଜ ସରଳ ଆକାରରେ ଆସୁ। କିନ୍ତୁ ଏସବୁ ଜିନିଷ ସମ୍ଭବ ହୁଏନି। ଦୁନିଆରେ ଅଳ୍ପ କିଛି ଲୋକ, ହାତ ଗଣତି ଲୋକ, ସେଇମାନେ ସଫଳ ହୁଅନ୍ତି। ସେମାନଙ୍କ ସଂଖ୍ୟା ବହୁତ କମ୍। ଆପଣ ଯଦି ଆଖି ଖୋଲି ଦେଖିବେ, ଆଜିକାଲି ଯେତେ ଆପଣଙ୍କ ଆଗକୁ ସଫଳ ଲୋକମାନେ ଆସିବେ, ଯଦି ଆଖି ଖୋଲି ଦେଖିବେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ବହୁତ ଅଧିକା ଟ୍ୟାଲେଣ୍ଟେଡ୍ ନୁହନ୍ତି। ସେମାନେ ସାଧାରଣ ମଣିଷ, କିନ୍ତୁ ସେମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ତାର କାରଣ କ'ଣ? ତାର କାରଣ ହେଉଛି ସେମାନେ ତାଙ୍କ ଜୀବନରେ ଜଣାତରେ ଅଜଣାତରେ କିଛି ସୁଗୁଣର ପ୍ରୟୋଗ କରିଛନ୍ତି, କିଛି ତାଙ୍କ ଶରୀରର ଅଭ୍ୟାସ ଅଛି। ସେ ଅଭ୍ୟାସକୁ ନିଜ ଜୀବନରେ ଲଗେଇ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ସଦାସର୍ବଦା ମନେ ରଖିବେ, ସଫଳତା କୌଣସି ଗୋଟେ ଲକ୍ଷ୍ୟ ନୁହଁ, ସଫଳତା ହେଉଛି ଗୋଟେ ଯାତ୍ରା। ଅର୍ଥ success is not a destination, it is a journey, it is a process. ଅର୍ଥ ସଫଳତାକୁ ଆମେ ଯଦି ଲକ୍ଷ୍ୟ ବୋଲି ଭାବି ଚାଲିବା, ଏଟା ଆମେ ଅଳ୍ପ ସଫଳ ହେବା। କିନ୍ତୁ ସଫଳତାକୁ ଯଦି ଆମେ ଗୋଟେ ପ୍ରୋସେସ୍ ବୋଲି ଭାବିବା, ଅର୍ଥ ସଫଳତାର ଯେଉଁ ସବୁ ନିୟମ କାନୁନ ଅଛି, ଯେଉଁ ଗୁଣ ଆବଶ୍ୟକ, ତାକୁ ଯଦି ଆମେ ଜୀବନରେ ଲଗେଇ କେବଳ ଚାଲିବା ଆଗକୁ, ଜୀବନରେ କେବଳ କାର୍ଯ୍ୟ କରି ଚାଲିବା, ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଆମେ ଚଢ଼ି ଚାଲିବା। ସେଥିପାଇଁ କୁହାଯାଏ ସଫଳତା ଗୋଟେ ପ୍ରୋସେସ୍। ଆଉ ପ୍ରୋସେସ୍ରେ କ'ଣ କରାଯାଏ? ମଣିଷ ବହୁତ ଜିନିଷ ଶିଖେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସଫଳ ଲୋକମାନଙ୍କର ଯେଉଁ 8ଟି ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ଅଛି, ତାଙ୍କର ସବୁଠାରୁ ବଡ଼ ଅଭ୍ୟାସଟି ହେଉଛି ଗୋଲ୍, ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ଯଦି କୌଣସି ଗୋଟେ ଲୋକ ଜୀବନରେ ଲକ୍ଷ୍ୟ ନାହିଁ, ସେ କେତେ ବି ଟ୍ୟାଲେଣ୍ଟେଡ୍ ହେଇଥାନ୍ତୁ, ତାଙ୍କ ଦେହରେ କେତେ ବି ଗୁଣ ଥାଉ, ସେ ବଡ଼ ଧରଣର ସଫଳତା ପ୍ରାପ୍ତ କରିପାରିବେ ନାହିଁ। କାରଣ ଯଦି ଆପଣ ଜୀବନରେ ଲକ୍ଷ୍ୟ ନାହିଁ, ଆପଣ କାର୍ଯ୍ୟ କାହିଁ କରିବେ? ଆପଣ ତ ସ୍ଥିର ହେଇଯିବେ। ଗୋଟେ ବଡ଼ ମଜବୁତ ଗାଡ଼ି, ବହୁତ ଦାମୀ ଗାଡ଼ି, ତାକୁ ଯଦି ଆମେ ସଦାସର୍ବଦା ଗ୍ୟାରେଜ ମଧ୍ୟରେ ଠିଆ କରି ରଖାନ୍ତି, ସେ କ'ଣ ଚାଲିବ? ସେ ସେତେବେଳେ ଚାଲିବ ଯେତେବେଳେ ଆମେ ତାକୁ ଗୋଟେ ଲକ୍ଷ୍ୟ ଦେବା, କୌଣସି ସ୍ଥାନରେ ପହଞ୍ଚିବ, କେତେ ସମୟ ମଧ୍ୟରେ ପହଞ୍ଚିବ, ତେବେ ସେ ସିନା ଚାଲିବ, ତେବେ ସେ ସିନା ଦ୍ରୁତ ଗତିରେ ତା ସ୍ଥାନରେ ଯାଇ ପହଞ୍ଚି ପାରିବ। ସେ ଗାଡ଼ି ସେତେବେଳେ ଚାଲିବ ଯେତେବେଳେ ଆମେ ତାକୁ ଗୋଟେ ଲକ୍ଷ୍ୟ ଦେବା। ଠିକ୍ ସେମିତି ମଣିଷ ଶରୀରରେ ଯେତେ ଗୁଣ ଥାଉ, ଯେତେ ଟ୍ୟାଲେଣ୍ଟ ଥାଉ, ଯଦି ଆମେ ତାକୁ କୌଣସି ଗୋଟେ ଲକ୍ଷ୍ୟ ଏବଂ ସମୟ ନିର୍ଦ୍ଧାରଣ ନ ଦେଇଛନ୍ତି, ସେ ସଫଳ ହେଇପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଲୋକ ସଫଳ ହେଇଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଏ ଜିନିଷକୁ କରିଛନ୍ତି। ଗୋଲ୍ ସେଟିଂ, ଲକ୍ଷ୍ୟ। ଆପଣ କେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, କେତେ ବର୍ଷ କେତେ ମାସ ଭିତରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଯଦି ନ କରୁଛନ୍ତି, ଏଇ ମୁହୂର୍ତ୍ତରେ ତାକୁ ନିର୍ଦ୍ଧାରଣ କରନ୍ତୁ। ଅନ୍ୟଥା ଟ୍ୟାଲେଣ୍ଟ ଥାଇ ମଧ୍ୟ, ଗୁଣ ଥାଇ ମଧ୍ୟ ଆପଣ ବିଶେଷ ବଡ଼ ଧରଣର ସଫଳତା ପ୍ରାପ୍ତ କରିପାରିବେ ନାହିଁ। ଆଖି ଖୋଲି ଦେଖନ୍ତୁ, ବହୁତ ଟ୍ୟାଲେଣ୍ଟେଡ୍ ଲୋକ, ବହୁତ ଟ୍ୟାଲେଣ୍ଟେଡ୍ ପିଲା ମଧ୍ୟ ଆଜି ସକ୍ସେସ୍ ହେଇପାରିନାହାନ୍ତି, କାରଣ ସେମାନଙ୍କ ଜୀବନରେ ଠିକ୍ ଭାବରେ ଗୋଲ୍ ସେଟିଂ କରାହେଇନି। ଯଦି ଗୋଟେ ମଣିଷ ଜୀବନରେ ଗୋଲ୍ ନାହିଁ, ସୁନିଶ୍ଚିତ ଭାବରେ ଜାଣନ୍ତୁ ତା ପାଖରେ କୌଣସି ପ୍ଲାନ୍ ନାହିଁ। କାରଣ ଯଦି ଲକ୍ଷ୍ୟ ନାହିଁ, ତାର ପ୍ଲାନ୍ କ'ଣ ଅଛି? ଲକ୍ଷ୍ୟ ଥିଲେ ସିନା ସେ କିଛି ପ୍ଲାନିଂ କରିବ। ଯଦି ପ୍ଲାନ୍ ନାହିଁ, ତାହେଲେ ଆକ୍ସନ୍ ନାହିଁ। ଯଦି ଆକ୍ସନ୍ ନାହିଁ, ସକ୍ସେସ୍ ନାହିଁ। ତେଣୁ ସକ୍ସେସ୍ ପଛରେ ଏକ ନମ୍ବର ଗୁଣ ରହୁଛି ଆପଣଙ୍କର ଗୋଲ୍ ସେଟିଂ, ଲକ୍ଷ୍ୟ ନିର୍ଦ୍ଧାରଣ। ଆଜି ଏଇ ମୁହୂର୍ତ୍ତରୁ ଗୋଲ୍ ସେଟ୍ କରନ୍ତୁ, ଛୋଟ ଛୋଟ ଷ୍ଟେପ୍ସ ନିଅନ୍ତୁ। ଆଉ ଗୋଲ୍ ସେଟିଂ କଲାବେଳେ ସବୁଠାରୁ ବଡ଼ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନରେ ରଖିବେ। ଏଇ ଜିନିଷ ପୂର୍ବରୁ ଆଲୋଚନା କରିଛି, ହ୍ୱାଇ ଫ୍ୟାକ୍ଟରକୁ କ୍ଲିୟର କରିବେ। ମୁଁ ଏ ଯେଉଁ ଗୋଲ୍ ଚାହୁଁଛି, ଏ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରୁଛି, କାହିଁକି, ଏ ମୋ ଜୀବନରେ କେତେ କାମରେ ଆସିବ, ପ୍ରକୃତରେ ମୁଁ ଏ ଲକ୍ଷ୍ୟ ନିଜେ ମନକୁ, ମୋ ଅନ୍ତରାତ୍ମାକୁ ପଚାରି ନିର୍ଦ୍ଧାରଣ କରିଛି ନା ଆକୁ ତାକୁ ଦେଖି ନିର୍ଦ୍ଧାରଣ କରିଛି? ଦ୍ୱିତୀୟ ନମ୍ବରଟି, ଯାହାକି ପ୍ରତ୍ୟେକ ସକ୍ସେସଫୁଲ ଲୋକ କରିଛନ୍ତି, ତାହା ହେଉଛି ରେସ୍ପନ୍ସିବିଲିଟି ନେବା, ନିଜ ଉପରେ ଦାୟିତ୍ୱ ନେବା। ଦେଖନ୍ତୁ, ଯେତେ ସଫଳ ଲୋକ ଅଛନ୍ତି ସମସ୍ତେ ରେସ୍ପନ୍ସିବିଲିଟି ନେଇଛନ୍ତି ଅଳ୍ପ ବୟସରୁ। ଡକ୍ଟର ଅବଦୁଲ କାଲାମ ବହୁତ ଛୋଟ ବୟସରୁ ରେସ୍ପନ୍ସିବିଲିଟି ନେଇଛନ୍ତି। ୱାରେନ୍ ବଫେଟ୍ ସାହେବଙ୍କୁ ଦେଖନ୍ତୁ, ବହୁତ କମ୍ ବୟସରୁ ପଇସା ରୋଜଗାର କରିବା ଶିଖିଛନ୍ତି। ତେଣୁ ସେମାନେ ଛୋଟ ବେଳରୁ ତାଙ୍କର ରେସ୍ପନ୍ସିବିଲିଟି, ପରିବାରର ରେସ୍ପନ୍ସିବିଲିଟି, ସମାଜର ରେସ୍ପନ୍ସିବିଲିଟି ନେବା ଶିଖିଛନ୍ତି। ଆଉ ଆମେ ଅଧିକାଂଶ ସମୟ କ'ଣ କରନ୍ତି ନା, ରେସ୍ପନ୍ସିବିଲିଟି ସଦା ସର୍ବଦା ଅନ୍ୟ ମୁଣ୍ଡରେ ଛାଡ଼ି ଦିଅନ୍ତି। ବାପା ମା ନେବେ, ପରିବାର ନେବ, ଭାଇ ବନ୍ଧୁ ନେବେ। କାରଣ ଏମିତି ଯଦି ଆମେ ପ୍ରକୃତି ରଖୁଛନ୍ତି, ଆମେ ସଦାସର୍ବଦା ଅନ୍ୟ ଉପରେ ନିର୍ଭର ହେଲେ ଆମର ସେ ଅଭ୍ୟାସ ତିଆରି ହେଇଗଲା ଅନ୍ୟ ଉପରେ ନିର୍ଭର ହେବା। ସେ ଅଭ୍ୟାସ କେବେ ବି କରନ୍ତୁ ନାହିଁ। ନିଜର, ନିଜ ପରିବାରର ରେସ୍ପନ୍ସିବିଲିଟି ଯେତେ ସରଳ, ଯେତେ ଜଲ୍ଦି ନେଇପାରିବେ ତାକୁ ନିଅନ୍ତୁ, କାରଣ ଆପଣ ଯଦି ଏ ଅଭ୍ୟାସ କରିବେ ତେବେ ଆଗକୁ ଆପଣ ବଡ଼ ବଡ଼ ରେସ୍ପନ୍ସିବିଲିଟି ନେଇପାରିବେ। ଆଉ ରେସ୍ପନ୍ସିବିଲିଟି ନେବାରେ, ଦାୟିତ୍ୱ ନେବାରେ ସବୁଠାରୁ ବଡ଼ ଜିନିଷ ମନେ ରଖିବେ, ଯଦି ସକ୍ସେସ୍ ହେଉଛି ଆପଣଙ୍କର, ଫେଲୁଅର ମଧ୍ୟ ଆପଣଙ୍କର। ଆମେ ଏ ଭୁଲ କରନ୍ତି, ଯେତେବେଳେ ସକ୍ସେସ୍ ପାଆନ୍ତି ସେ ରେସ୍ପନ୍ସିବିଲିଟି ଆମର, ଯେତେବେଳେ ଫେଲ୍ ହୁଅନ୍ତି ସେତେବେଳେ ସେ ରେସ୍ପନ୍ସିବିଲିଟି ଅନ୍ୟ ମୁଣ୍ଡକୁ ପେଲି ଦିଅନ୍ତି। କେତେବେଳେ ପରିବାରକୁ, କେତେବେଳେ ବନ୍ଧୁବର୍ଗକୁ, କେତେବେଳେ ଆମ ସହିତ କାମ କରୁଥିବା ଲୋକଙ୍କୁ, ତାଙ୍କ ମୁଣ୍ଡକୁ ଆମେ ପେଲି ଦିଅନ୍ତି। ସକ୍ସେସଫୁଲ୍ ଲୋକ ଆକୁ କରନ୍ତି ନାହିଁ। ଦୁଇଟି ଯାକ ରେସ୍ପନ୍ସିବିଲିଟି ଆପଣ ନିଅନ୍ତୁ, ସକ୍ସେସର, ଫେଲୁଅରର, ଏବଂ ନିଜର, ନିଜ ପରିବାରର। ଯେତେ କମ୍ ବୟସରୁ ରେସ୍ପନ୍ସିବିଲିଟି ନେବେ ସେତେ ଅଧିକା ଆପଣ ଶିଖିବେ, ଯେତେ ଶିଖିବେ ସେତେ ଅଧିକା ସକ୍ସେସ୍ ହେବେ ଜୀବନରେ। 3 ନମ୍ବର ଗୁଣ ଯାହା ସଫଳ ଲୋକମାନେ ସୁନିଶ୍ଚିତ କରନ୍ତି, ଏ 8ଟି ଯାକ ଗୁଣ ଅତ୍ୟନ୍ତ ଆବଶ୍ୟକ, ସୁନିଶ୍ଚିତ ଶୁଣନ୍ତୁ, କାରଣ ଏ ଗୋଟିଏ ଯଦି ଗୁଣ ଆ ଭିତରୁ କିଛି ଆପଣଙ୍କ ମନକୁ ଠିକ୍ ଲାଗିଲା, ଆପଣ ତାକୁ ଜୀବନରେ ପ୍ରୟୋଗ କରୁଛନ୍ତି, ସଫଳତା ସୁନିଶ୍ଚିତ ଆପଣ ପ୍ରାପ୍ତ କରିବେ। ତୃତୀୟ ଗୁଣଟି ପ୍ଲାନିଂ। ଜୀବନରେ ପ୍ଲାନ୍ ରହିବା ଦରକାର। ଆମ ଜୀବନରେ ପ୍ରକୃତରେ ପ୍ଲାନ୍ ଅଛି କି? ଆପଣ ଥରେ ପଚାରି ଦେଖନ୍ତୁ ତ, ଆମ ଜୀବନରେ ପ୍ଲାନ୍ କରିଛନ୍ତି, ଏତିକି ବର୍ଷ ପରେ ଏତିକି ପଇସା ରୋଜଗାର କରିବା, ଆମର ସ୍ୱାସ୍ଥ୍ୟ ଏମିତି ରହିବ, ଆମର ସମ୍ପର୍କ ଏମିତି ରହିବ, ଆମ ପାଖରେ ପ୍ଲାନ୍ ଅଛି? ନାହିଁ। ଯଦି ଆମ ପାଖରେ ପ୍ଲାନିଂ ନାହିଁ, ଆମେ କାମ କ'ଣ କରିବା? ପ୍ଲାନ୍ ଥିଲେ ସିନା ଆମେ କିଛି ଗୋଟେ କାମ କରିବା। ଆମେ ଯଦି ଘରୁ ବାହାରିଲା ବେଳେ ସିନା ପ୍ଲାନିଂ କରନ୍ତି କେଉଁ ଜାଗାରେ ଯାଇ ପହଞ୍ଚିବା ବୋଲି, ତେବେ ଆମେ ବାହାରିବା, କେମିତି ଯିବା, କେଉଁ ମାଧ୍ୟମରେ ଯିବା। ଯଦି ଅର୍ଥ ରୋଜଗାର କରିବାର ଅଛି, ମୋତେ ଏତିକି ଯୁବକ ଅବସ୍ଥାରେ ଏତିକି ପଇସା ରୋଜଗାର କରିବାର ଅଛି, ସେଟା ଆପଣ ପଇସା ରୋଜଗାର କରିବାର ପ୍ଲାନିଂ କଲେ ଆପଣ 10ଟା ରାସ୍ତା ଖୋଜିବେ କେମିତି ଆପଣ ପଇସା ରୋଜଗାର କରିବେ। ଆଉ ଆଜିକାଲି ପଇସା ରୋଜଗାର କରିବା ବି ବହୁତ କଷ୍ଟ ନାହିଁ। ଆଗରୁ ଯେମିତି କଷ୍ଟସାଧ୍ୟ ଥିଲା, ଏବେ ବହୁତ ସୁବିଧା ହେଇଗଲାଣି। ଲୋକ ଅନଲାଇନରେ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଅଫଲାଇନରେ ବି ପଇସା ରୋଜଗାର କରୁଛନ୍ତି, ଲୋକ ୱେବସାଇଟ୍ ଖୋଲି ପଇସା ରୋଜଗାର କରୁଛନ୍ତି, ବିଭିନ୍ନ ପ୍ରକାର ବିଜନେସ୍ କରୁଛନ୍ତି। ମୋ ପାଖରେ ଗୋଟେ ଭଲ ଇନଫର୍ମେସନ୍ ଅଛି, ଆପଣମାନଙ୍କୁ କହୁଛି। ସୁନିଶ୍ଚିତ ଯଦି ଆପଣ କେହି ବିଜନେସ୍ କରୁଛନ୍ତି, ଆପଣ ଅନଲାଇନ୍ କାମ କରୁଛନ୍ତି, ଏ ଜିନିଷକୁ ଉପଯୋଗ କରିବେ, ବହୁତ ଅଧିକ ଆପଣଙ୍କ ଲାଭପ୍ରଦ ହେବ। ଇଏ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ, ତା ନାଁ ହେଉଛି ହୋଷ୍ଟିଙ୍ଗର। ଇଏ ହେଉଛି ଗୋଟେ ଏମିତି ଜାଗା ଯେଉଁ ଜାଗାରେ ଆପଣ ୱେବସାଇଟ୍ ବନେଇ ଆପଣଙ୍କର ବିଭିନ୍ନ ପ୍ରକାର ବିଜନେସ୍ କରିପାରିବେ। ସେ ଜାଗାରେ ଆପଣ କିଛି ନିଜର ଆର୍ଟିକଲ ପବ୍ଲିଶ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆପଣ ମଧ୍ୟ ସେଠି ଅପଲୋଡ଼ କରିପାରିବେ, ସେ ଜାଗାରେ ନିଜର ବିଜନେସକୁ ଖେଳେଇ ପାରିବେ। ଆଜି ବହୁତ ଜାଗାରେ ବହୁତ ଲୋକମାନେ ଏ ଜିନିଷ କରୁଛନ୍ତି, ୱେବସାଇଟ୍ ଖୋଲି ବିଜନେସ୍ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା। ହୋଷ୍ଟିଙ୍ଗର ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଟ୍ରଷ୍ଟେଡ୍ ବ୍ରାଣ୍ଡ, ଅର୍ଥ ଆକୁ ଲକ୍ଷ ଲକ୍ଷ ଲୋକ ଉପଯୋଗ କରୁଛନ୍ତି, ଆ ଉପରେ ଭରସା ଅଛି, ସେଫ୍ ଆଉ ସିକ୍ୟୁର। ଏଠି କମ୍ ପଇସାରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଆପଣଙ୍କର ବିଜନେସ୍ ଆରମ୍ଭ କରିପାରିବେ। ଆପଣ ଯଦି ଲମ୍ବା ପ୍ଲାନ୍ ନେଉଛନ୍ତି, 48 ମନ୍ଥର, 12 ମାସର, ତେବେ ଆପଣଙ୍କୁ ବେଶ ଭଲ ଡିସକାଉଣ୍ଟ ମଧ୍ୟ ମିଳୁଛି। ୱେବସାଇଟ୍ ଖୋଲିବା ଆଜିକାଲି ଏତେ କଷ୍ଟସାଧ୍ୟ ନୁହଁ। ବହୁତ ଲୋକ ଆକୁ ୱେବସାଇଟ୍ ଖୋଲି ଭଲ ଭାବରେ ତାଙ୍କର ଜିନିଷପତ୍ର ବିକି ପାରୁଛନ୍ତି, ଅନଲାଇନ୍ ବେପାର କରିପାରୁଛନ୍ତି, ଆର୍ଟିକଲ ପୋଷ୍ଟ କରିପାରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି। ଆପଣଙ୍କର ଯଦି ଏସବୁ ବିଷୟରେ ନଲେଜ ଅଛି, ନିଶ୍ଚିତ ଭାବରେ ଆକୁ କରନ୍ତୁ। ହୋଷ୍ଟିଙ୍ଗର ବେଶ ଭଲ ଡିସକାଉଣ୍ଟ ଦେଉଛି, ଗୋଟେ ବର୍ଷରେ, 3 ବର୍ଷରେ, 4 ବର୍ଷରେ ବେଶ ଭଲ ଫ୍ଲାଟ୍ ଡିସକାଉଣ୍ଟ ଦେଉଛି, ଆଉ କୁପନ ମଧ୍ୟ ଦେଉଛି। ମୋ ନାଁରେ ମଧ୍ୟ କୁପନ ଅଛି, SDM। ଡେସ୍କ୍ରିପସନରେ ମୁଁ ଦେଇଛି, ଆର ଲିଙ୍କ ଦେଇଛି, କୁପନର ନାଁ ମଧ୍ୟ ଦେଇଛି। ଯଦି SDM coupon ଆପଣ ଆପ୍ଲାଏ କରିବେ ହୋଷ୍ଟିଙ୍ଗରକୁ ୟୁଜ୍ କରିବା ପାଇଁ, ହୋଷ୍ଟିଙ୍ଗରକୁ ବ୍ୟବହାର କରିବା ପାଇଁ, ଫ୍ଲାଟ୍ 7%, 7% ଡିସକାଉଣ୍ଟ ଆପଣ ତୁରନ୍ତ ପ୍ରାପ୍ତ ହେବ। ଯଦି ଆପଣ ୱେବସାଇଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ୟାଠାରୁ ଭଲ ଅପସନ୍ କିଛି ନାହିଁ। 24x7 ଆପଣଙ୍କର କଷ୍ଟମର ସର୍ଭିସ୍ ସଦାସର୍ବଦା ଆଭେଲେବୁଲ୍, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଟ୍ରଷ୍ଟେଡ୍ ପ୍ଲାଟଫର୍ମ, ବିଶ୍ୱସନୀୟ ପ୍ଲାଟଫର୍ମ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ, ବହୁତ ଲୋକ, ମିଲିୟନ୍ସ ଅଫ୍ ଲୋକ ଆକୁ ୟୁଜ୍ କରୁଛନ୍ତି। ଫାଷ୍ଟ ୱେବସାଇଟ୍, ଭଲ ଡିସକାଉଣ୍ଟ ଦେଉଛି। ଆର ଡେସ୍କ୍ରିପସନରେ ମୁଁ ସବୁ ଜିନିଷ ଦେଇଦେଇଛି, ଆର ଲିଙ୍କ ଦେଇଦେଇଛି। ଯଦି କେହି ୱେବସାଇଟ୍ ଖୋଲିବା ପାଇଁ ଚାହୁଁଛନ୍ତି ହୋଷ୍ଟିଙ୍ଗରରେ, ତେବେ ନିଶ୍ଚିତ ଭାବରେ ଖୋଲନ୍ତୁ, ବିଜନେସ୍ କରନ୍ତୁ। ତେଣୁ ଯଦି ପଇସା ରୋଜଗାର କରିବା ପାଇଁ ଅଛି, ରାସ୍ତା ଖୋଜୁଛନ୍ତି, ତେବେ ମୁଣ୍ଡ ଖେଳାନ୍ତୁ, ସେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ। ମୋ ପାଖରେ ଇଏ ଗୋଟେ ସୁଯୋଗ ଥିଲା, ମୁଁ ଆପଣଙ୍କୁ କହିଦେଲି। ଆକୁ ଆପଣ କରିବେ ନ କରିବେ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣଙ୍କର ଅନଲାଇନରେ ନଲେଜ ଅଛି, ୱେବସାଇଟ୍ର ନଲେଜ ଅଛି, ତେବେ ଆପଣ ଖୋଲିବେ, ଆ ଦେହରେ ବିଜନେସ୍ କରିବେ, ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ଆଜିକାଲି ପଇସା ରୋଜଗାର କରିବା ଏତେ କଷ୍ଟସାଧ୍ୟ ନାହିଁ, କିନ୍ତୁ ପ୍ଲାନ୍ ତ ରହିବା ଦରକାର ଯେ ଆମେ ଜୀବନରେ ପଇସା ରୋଜଗାର କରିବାକୁ ଚାହୁଁଛୁ ବୋଲି। ଯଦି ଆମ ପାଖରେ ପ୍ଲାନିଂ ନ ରହିବ, ଆମେ କେଉଁଠୁ ରୋଜଗାର କରିବା? ଆମେ ତ ଚୁପଚାପ ବସିବା। ତେଣୁ ଜୀବନରେ ସ୍ୱାସ୍ଥ୍ୟ ହେଉ, ପଇସା ରୋଜଗାର କରିବା ହେଉ, ସବୁ ଜିନିଷରେ ଆମ ପାଖରେ ଗୋଟେ ପ୍ଲାନିଂ ରହିବା ଦରକାର। ଚତୁର୍ଥଟି, ସକ୍ସେସଫୁଲ ଲୋକଙ୍କର ସବୁଠାରୁ ବଡ଼ ଗୁଣ ହେଉଛି strong discipline and self control. ସେମାନଙ୍କର ନିଜ ଉପରେ ଡିସିପ୍ଲିନ୍ ଥାଏ, କଣ୍ଟ୍ରୋଲ ଥାଏ। ସେମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ ବଞ୍ଚନ୍ତି। କ'ଣ ଖାଇବି, କେତେବେଳେ ଶୋଇବି, କେଉଁ କାର୍ଯ୍ୟ କରିବି, ଏକ୍ସରସାଇଜ କରିବି, ଭଲ ଜିନିଷ ଦେଖିବି, ଭଲ ଜିନିଷ ଶୁଣିବି, ଭଲ କାର୍ଯ୍ୟ କରିବି। ଜୀବନରେ ତିନିଟା ଜିନିଷ ସଦାସର୍ବଦା ମନେ ରଖିବେ: ଭଲ ଜିନିଷ ଶୁଣିବି, ଭଲ ଜିନିଷ ଦେଖିବି, ଭଲ କାର୍ଯ୍ୟ କରିବି। ଯଦି ଏ ଜିନିଷ କରୁଛନ୍ତି, ସଫଳତା ତ ସୁନିଶ୍ଚିତ। ମୁଁ ତ ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ସୁନ୍ଦର ସୁନ୍ଦର ଅମୂଲ୍ୟ ଶିକ୍ଷା ଶୁଣାଉଛି, କାରଣ ଆପଣ ଶୁଣିବେ, ଦେଖିବେ, ତେବେ ତ ଯାଇ ଭାବିବେ, ଭଲ ଜିନିଷ କରିବେ। ଭାବିଲେ ତ ଭଲ ଜିନିଷ କରିବେ, ଭଲ ଜିନିଷ କଲେ ତ ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କ ଉପରେ ସେଲ୍ଫ କଣ୍ଟ୍ରୋଲ ନାହିଁ, ନିଜ ଉପରେ ଆୟତ୍ତ ନାହିଁ, ଯଦି ଡିସିପ୍ଲିନ୍ ଲାଇଫ୍ ନ ବଞ୍ଚୁଛନ୍ତି, ତେବେ ଅର୍ଥ ଆସିଯିବାଟା ବଡ଼ କଥା ନୁହଁ। ଅର୍ଥ ଆସି ସାରିଲା ପରେ ବି ଆପଣ ଡିଷ୍ଟ୍ରାକ୍ଟ ହେବେ, ଭୁଲ ଆଡ଼କୁ ଯାଇପାରନ୍ତି। ସଫଳତା ହେବା ବଡ଼ କଷ୍ଟ ନୁହଁ, ସଫଳତାକୁ ବଜାୟ ରଖିବା ହେଉଛି ବେଶୀ କଷ୍ଟ। ସେଇ ଲୋକ ବଜାୟ ରଖିପାରିବେ ଯିଏ ଡିସିପ୍ଲିନ୍ ଭିତରେ ରହିଛି, ଯାହାର ନିଜ ଉପରେ ଆୟତ୍ତ ଅଛି। ନହେଲେ ପଇସା ଆସିଲା ପରେ ବିଭିନ୍ନ ପ୍ରକାର ଖରାପ ଜିନିଷ ଆଡ଼କୁ ଆକର୍ଷଣ ହେଇପାରେ। ପଞ୍ଚମଟି, ସଦା ସର୍ବଦା ଟାଇମ୍କୁ ମ୍ୟାନେଜ୍ କରନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ। କାରଣ ଆପଣ ଟାଇମ୍କୁ ଯେମିତି ମ୍ୟାନେଜ୍ କରିବେ, ସେମିତି ଆପଣ ପଇସା ରୋଜଗାର କରିବେ, ସେମିତି ସକ୍ସେସ୍ ହେବେ। ଗୋଟେ ଗୋଟେ ଲୋକ ଜୀବନରେ ତିନି ତିନିଟା ଚାରି ଚାରିଟା କାର୍ଯ୍ୟ କରୁଛନ୍ତି, ସବୁଆଡ଼େ ସକ୍ସେସ୍। ମୁଁ ପାଖାପାଖି ତିନୋଟି କାର୍ଯ୍ୟ, ଚାରୋଟି କାର୍ଯ୍ୟ କରୁଛି, କିନ୍ତୁ ଗୋଟେ ଗୋଟେ ଲୋକଙ୍କୁ ଗୋଟେ କାର୍ଯ୍ୟ କରିବା ପାଇଁ ସମୟ ନାହିଁ। ତାଙ୍କ ସ୍ୱାସ୍ଥ୍ୟ ପାଇଁ ତାଙ୍କ ପାଖରେ ବିଲକୁଲ ସମୟ ନାହିଁ, ତାଙ୍କ ପିଲାମାନଙ୍କ ପାଇଁ ତାଙ୍କ ପାଖରେ ବିଲକୁଲ ସମୟ ନାହିଁ। ସେମାନଙ୍କ ନିଜେ କିଛି ଶୁଣିବା, ଜାଣିବା, ଭଲ ଜିନିଷ ଦେଖିବା, ସେଥିପାଇଁ ତାଙ୍କର ସମୟ ନାହିଁ। କାରଣ ସେମାନଙ୍କ ପାଖରେ ଟାଇମ୍ ମ୍ୟାନେଜମେଣ୍ଟର ପ୍ରୋସେସ୍ ନାହିଁ। ଟାଇମ୍ ମ୍ୟାନେଜମେଣ୍ଟ ଶିଖନ୍ତୁ। କେଉଁ କାର୍ଯ୍ୟକୁ କେତେ ସମୟ ଦେଖିବେ, ତାକୁ ଭଲ ଭାବରେ ବୁଝନ୍ତୁ। ସକ୍ସେସଫୁଲ ଲୋକମାନେ ସଦା ସର୍ବଦା ଏହା କରନ୍ତି। ସେମାନେ ତିନୋଟି ଚାରୋଟି ବିଜନେସ୍ ସମ୍ଭାଳିଲା ପରେ ମଧ୍ୟ ସେମାନେ ପଦାକୁ ବୁଲି ଯାଇପାରୁଛନ୍ତି, ପରିବାର ସହିତ ସମୟ ଦେଇପାରୁଛନ୍ତି, ନିଜ ସ୍ୱାସ୍ଥ୍ୟକୁ ସମୟ ଦେଇପାରୁଛନ୍ତି, ବଡି ବିଲ୍ଡିଂ କରିପାରୁଛନ୍ତି। କାରଣ ସେମାନେ ଟାଇମ୍ ଆଲଟମେଣ୍ଟ କରୁଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ଶିଖିଛନ୍ତି। ଆପଣ ଯଦି ଟାଇମ୍ ମ୍ୟାନେଜମେଣ୍ଟ ନ କରୁଛନ୍ତି, ଗୋଟେ କାର୍ଯ୍ୟରେ 6 ଘଣ୍ଟା ଚାଲିଗଲାଣି, ଆଉ ଗୋଟେ କାର୍ଯ୍ୟ ପାଇଁ ସମୟ ନାହିଁ। ଯଦି କୋଉଠି ଆପଣ ଗପୁଛନ୍ତି ତ ଗପୁଛନ୍ତି, କୋଉଠି ବସୁଛନ୍ତି ତ ବସୁଛନ୍ତି। କାରଣ ଟାଇମ୍ ଉପରେ ଆପଣ ମ୍ୟାନେଜମେଣ୍ଟ, ଆପଣ ଟାଇମ୍କୁ ଆପଣ ବିଭକ୍ତ କରିନାହାନ୍ତି। ଶରୀର ପାଇଁ ଏତିକି ସମୟ ଦେବି, କାର୍ଯ୍ୟ ପାଇଁ ଏତିକି ସମୟ ଦେବି, ଏତିକି ସମୟ ଶୁଣିବି, ଏତିକି ସମୟ ପଢ଼ିବି, କିମ୍ବା ଏତିକି ସମୟ ମୋର କାର୍ଯ୍ୟରେ ଆଉ କିଛି ନୂଆ ଡେଭଲପମେଣ୍ଟ ପାଇଁ ଚିନ୍ତନ କରିବି, ମନନ କରିବି, ଏତିକି ସମୟ ଧ୍ୟାନ କରିବି, ସେ ସମୟ ଜିନିଷ ପାଇଁ ଆପଣଙ୍କ ପାଖରେ ପ୍ଲାନିଂ ନାହିଁ, ଟାଇମ୍ ମ୍ୟାନେଜମେଣ୍ଟ ନାହିଁ, ଯାହା ହେଉଛି ଅନସକ୍ସେସ୍ର, ଅସଫଳର ବିରାଟ କାରଣ। ତା ପର ଜିନିଷଟି, ଷଷ୍ଠ ଜିନିଷଟି, ସଦା ସର୍ବଦା ଛୋଟ ମୋଟ ରିସ୍କ ନିଅନ୍ତୁ। ସକ୍ସେସଫୁଲ ଲୋକ ଆଜି ଦେଖନ୍ତୁ, ଯେତେ ବଡ଼ ବଡ଼ ବିଜନେସ୍ କରିଛନ୍ତି, ସେମାନଙ୍କର ସେମିତି ଚୁପଚାପ ବସିକି ଆଜି ଯଦି ଆମକୁ 5,000 10,000 ମିଳୁଛି, ଆମେ ସେଇଥିରେ ଜୀବନ ସଦାସର୍ବଦା କାଟିବା, ସେମିତି କରି ସେମାନେ ସକ୍ସେସ୍ ହେଇଛନ୍ତି। ସକ୍ସେସ୍ ଲୋକ ସଦାସର୍ବଦା ପ୍ଲାନିଂ କରିଛନ୍ତି ଆଉ ସେ ଜିନିଷକୁ କାର୍ଯ୍ୟ କରିବା ପାଇଁ ଛୋଟ ମୋଟ ରିସ୍କ ନେଇଛନ୍ତି, ବଡ଼ ରିସ୍କ ନୁହଁ, କାଲକୁଲେଟେଡ୍ ରିସ୍କ, ଯାହାକୁ ଆପଣ ସମ୍ଭାଳି ପାରିବେ। ଆମ ପାଖରେ ଗୋଟେ ଜିନିଷ ଅଛି, ଆମେ ତୁରନ୍ତ ତାକୁ ଛାଡ଼ିଦେଇ ଆଉ ଗୋଟେ ତାକୁ ଡେଇଁ ପଡ଼ିବା, କୁଦି ପଡ଼ିବା, ଅନସକ୍ସେସ୍ ହେବାର ଚାନ୍ସ ଅଛି। ହିସାବ କିତାବ କରି ଛୋଟ ମୋଟ ରିସ୍କ ନେବା। ସକ୍ସେସଫୁଲ ଲୋକ ସଦାସର୍ବଦା ରିସ୍କ ନିଅନ୍ତି। ଆପଣ ଯଦି ସଦା ସର୍ବଦା କମ୍ଫର୍ଟ ଜୋନ୍ ଭିତରେ ରହିବେ, ମୁଁ ଏଇଠି ଅଛି, ଠିକ୍ ଅଛି, ଆଉ କିଛି କରିବିନି, କାରଣ ନୂଆ ଜିନିଷ କଲେ ମଣିଷକୁ କଷ୍ଟ ହୁଏ, ତା ଶରୀରକୁ କଷ୍ଟ ହୁଏ, ତା ମନ ମସ୍ତିଷ୍କକୁ କଷ୍ଟ ହୁଏ। ଆପଣ ଯଦି ସେ କଷ୍ଟକୁ ଡରିବେ, ଯଦି ଆପଣ ସଦା ସର୍ବଦା ଭୟଭୀତ ହିସାବରେ ରହିବେ, ଜୀବନଟା ଗୋଟେ ବଡ଼ ଧରଣର ସଫଳତା ପ୍ରାପ୍ତ ହୋଇପାରିବ ନାହିଁ। ସପ୍ତମ ଅମୂଲ୍ୟ ଶିକ୍ଷାଟି, ସପ୍ତମ ସଫଳ ଅଭ୍ୟାସଟି, ସଦା ସର୍ବଦା ଚାଲନ୍ତୁ, ସଫଳତା ସୁନିଶ୍ଚିତ ପ୍ରାପ୍ତ ହେବ, କୌଣସି ବି ଡିରେକ୍ସନରେ ହୁଅ। କେବେ ବି ଚୁପଚାପ ବସି ଯାଆନ୍ତୁ ନାହିଁ। ଜୀବନରେ ଅସଫଳତା ଆସିବ, ସଫଳତା ଆସିବ, ଅପ୍ସ ଆସିବ, ଡାଉନ୍ସ ଆସିବ। ସେ ଜିନିଷକୁ ଯଦି ଡରି ଥରେ ଆପଣ ବସିଗଲେ, ତେବେ ଅସଫଳ ହେବାଟା ସୁନିଶ୍ଚିତ। ସଫଳତା ସେଇ ଲୋକକୁ ମିଳେ ଯେଉଁ ଲୋକ ସଫଳତାର ହକଦାର। ଜୀବନ ତାକୁ ସେମିତି ସଫଳ କରାଏନି, ବହୁତ ଟେଷ୍ଟିଂ ନିଏ, ବହୁତ ଅସୁବିଧାର ସମସ୍ୟାର ସମ୍ମୁଖୀନ ତାକୁ କରାଏ। ସଫଳ ଲୋକମାନେ ସେସବୁ ଜିନିଷକୁ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ସହି କେବଳ ଚାଲନ୍ତି। ନିଜ ଇଚ୍ଛା ଶକ୍ତିକୁ କେବେ ବି ସେମାନେ ହରାନ୍ତି ନାହିଁ, ନିରୁତ୍ସାହ ହୁଅନ୍ତି ନାହିଁ। ସଫଳ ଲୋକଙ୍କ ସବୁଠାରୁ ବଡ଼ ଅଭ୍ୟାସ ନିରୁତ୍ସାହ ନ ହେବା, ନେଭର ଷ୍ଟପ୍, ଚୁପଚାପ ନ ବସି କିପ୍ ଅନ୍ ଗୋଇଂ, ଚାଲିବା ଶିଖନ୍ତୁ। ଜୀବନ ଅସଫଳତା ଆସିବ, ସଫଳତା ଆସିବ, ଅସଫଳତା ଆସିବ, ସଫଳତା ଆସିବ। ତାରି ମଧ୍ୟରେ, ସେ ପ୍ରୋସେସ୍ ମଧ୍ୟରେ ଆପଣ ବିରାଟ ସଫଳତା ପ୍ରାପ୍ତ କରିଯିବେ। ସେଥିପାଇଁ କହିଥିଲି ଇଏ ଗୋଟେ ପ୍ରୋସେସ୍। ସଫଳ ଲୋକଙ୍କର ଅଷ୍ଟମ କାର୍ଯ୍ୟ, ଅଷ୍ଟମ ଗୁଣ, ଯାହା ଆପଣଙ୍କୁ ଭଲ ଲାଗେ ସେୟାକୁ କରନ୍ତୁ। ଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଫଳ ଲୋକମାନେ ଆଜି ଯିଏ ବି ଯେଉଁ ଡିରେକ୍ସନରେ ଯାଇଛି, ଯେଉଁ ଡିରେକ୍ସନରେ ସବୁଠାରୁ ଅଧିକ ସଫଳତା ପ୍ରାପ୍ତ କରିଛନ୍ତି, ସେ ସେଇ କାର୍ଯ୍ୟକୁ କରିଛନ୍ତି ଯାହା ତାଙ୍କୁ ପସନ୍ଦ। ଅନ୍ୟର ପ୍ରରୋଚନାରେ ପଡ଼ି ସେ କାର୍ଯ୍ୟ କରିନାହାନ୍ତି। ଯଦି କୌଣସି ଲୋକ ଆଜି ସାଇନ୍ସରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଛନ୍ତି, ଏହାର ଅର୍ଥ ସେ ଛୋଟବେଳୁ ସାଇନ୍ସକୁ ଭଲ ପାଇଛନ୍ତି, ବିଜ୍ଞାନକୁ ଭଲ ପାଇଛନ୍ତି। ଯଦି କେହି ସ୍ପୋର୍ଟସର ଗୋଟେ ଏକ୍ସଟ୍ରାଅର୍ଡିନାରୀ ସ୍ପୋର୍ଟସମ୍ୟାନ୍ ହେଇଛନ୍ତି, ଅର୍ଥ ତାଙ୍କର ସ୍ପୋର୍ଟସ ପ୍ରତି, ଖେଳ ପ୍ରତି ଛୋଟବେଳୁ ଆଗ୍ରହ ରହିଛି। ଆପଣ ଯଦି ଗୋଟେ ସୁନ୍ଦର ଖେଳାଳିକି ଜଣେ ବୈଜ୍ଞାନିକ କରିବା ପାଇଁ ଚାହିଁବେ, ସେ କ'ଣ ଭଲ ହେଇପାରିବେ? କି ଗୋଟେ ଜଣେ ବୈଜ୍ଞାନିକକୁ ଜଣେ ଆପଣ ସ୍ପୋର୍ଟସମ୍ୟାନ୍ କରିବାକୁ ଚାହିଁବେ, ସେ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ହେଇପାରିବେ? ତାର ଅର୍ଥ କ'ଣ ତାଙ୍କ ଦେହରେ ଟ୍ୟାଲେଣ୍ଟ ନାହିଁ? ଟ୍ୟାଲେଣ୍ଟ ଅଛି, କିନ୍ତୁ ଟ୍ୟାଲେଣ୍ଟଟା ଠିକ୍ ଜାଗାରେ ଲାଗିବା ଦରକାର, ଠିକ୍ ଡିରେକ୍ସନରେ ଲାଗିବା ଦରକାର। ଯେଉଁ ଦିଗରେ ତାଙ୍କୁ ଭଲ ଲାଗେ, ଯେଉଁ କାର୍ଯ୍ୟରେ ତାଙ୍କର ଇଚ୍ଛା ଅଛି, ସେ କାର୍ଯ୍ୟ ଯଦି ସେ କରନ୍ତି, ସୁନିଶ୍ଚିତ ସଫଳ ହେବେ। କାରଣ ସେ କାର୍ଯ୍ୟ ତାଙ୍କୁ କଷ୍ଟ ଲାଗିବ ନାହିଁ। ସେ କାର୍ଯ୍ୟ ଯେତେ ସମୟ କଲେ ମଧ୍ୟ ତାଙ୍କୁ ବେଶୀ ସେ କାର୍ଯ୍ୟ ଗୋଟେ ବୋଝ ଭଳି ଲାଗିବ ନାହିଁ। ଯଦି ଆମର କୌଣସି ଗୋଟେ କାର୍ଯ୍ୟରେ ଇଚ୍ଛା ନଥିବ, ଆମେ ସେ କାର୍ଯ୍ୟ କରନ୍ତି, ଅଳ୍ପ ସମୟ ପରେ ଆମେ ଥକିଯିବା। ତେଣୁ ଯେଉଁ ଜିନିଷକୁ ଆପଣ ଅତ୍ୟନ୍ତ ଭଲ ପାଉଛନ୍ତି, କୌଣସି ବି କ୍ଷେତ୍ରରେ ହେଉ, ଯାହାକୁ ଆପଣ ନିଜର ପ୍ରଫେସନ୍ ବନେଇବା ପାଇଁ ଚାହୁଁଛନ୍ତି, ସେ ଜିନିଷକୁ ବାଛନ୍ତୁ। ପ୍ରକୃତରେ ଏଇ ଯେଉଁ ଜିନିଷକୁ ମୁଁ କାର୍ଯ୍ୟ କରିବା ପାଇଁ ଯାଉଛି, ଆ ପ୍ରତି ମୋର ଆଗ୍ରହ କେତେ ଅଛି, ଇଣ୍ଟରେଷ୍ଟ କେତେ ଅଛି, ଆଉ ଯେଉଁ ଡିରେକ୍ସନରେ ଇଣ୍ଟରେଷ୍ଟ ଅଛି, ସେଇଆକୁ ନିଜର କ୍ୟାରିୟର ବା ପ୍ରଫେସନ୍ ବାଛନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ସଫଳ ଲୋକମାନେ ଜଣାତରେ ଅଜଣାତରେ ଏ 8ଟି ଗୁଣକୁ ନିଜ କାର୍ଯ୍ୟରେ ସୁନିଶ୍ଚିତ ଲଗାଇଛନ୍ତି। ତେଣୁ ଆପଣମାନେ ମଧ୍ୟ ଏ 8ଟି ଗୁଣକୁ ନିଜ କାର୍ଯ୍ୟରେ ଲଗାନ୍ତୁ। ଏ 8ଟି ମଧ୍ୟରେ କେଉଁ ଗୁଣଟି ଆପଣ ଅତ୍ୟନ୍ତ ଭଲ ଲାଗିଲା, ଏଇ ମୁହୂର୍ତ୍ତରେ ତାକୁ ଆପଣ କାର୍ଯ୍ୟରେ ଲଗାଇବେ, କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୋତେ ଭଲ ଲାଗିବ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମାଧ୍ୟମରେ, କିଛି ସକ୍ସେସ୍ ରୁଲ୍ ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।